ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅବର୍ତ୍ତମାନରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବାସ୍ତବରେ ଡକ୍ଟର ପ୍ରଧାନ ଯେତେବେଳେ ସଭାପତି ହେଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ନୂଆ ଗତି ଧଇଲା ଏବଂ ସେ ଗତି କାରଣରୁ ପରବର୍ତ୍ତୀ ସମୟରେ ଧୀରେ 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 ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା। ଗୋଟେ ସମୟରେ ବିରୋଧୀ ଦଳ କହୁଥିଲେ ଯେ ଅସରପା ଗୋଟେ ଚଢ଼େଇ ଆଉ ବିଜେପି ଗୋଟେ ଦଳ, ଏ ଯେଉଁମାନେ କହୁଥିଲେ ତାଙ୍କରି ସମୟରେ, ତାଙ୍କ ଦାୟଦମାନଙ୍କ ସମୟରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ ଜ୍ଞାପନ କଲେ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ସେ ଯେଉଁ କାର୍ଯ୍ୟରେ ଯିଏ ଗତି ଦେଇଥିଲେ, ଯିଏ ବାସ୍ତବରେ ଓଡ଼ିଶାର ବିକାଶର କଥା ଚିନ୍ତା କରିଥିଲେ, ତାଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ସମୟରେ ସେ ଯେତେବେଳେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଲେ, ସେତେବେଳେ ଓଡ଼ିଶାର ଜାତୀୟ ରାଜପଥ ଦ୍ୱିଗୁଣିତ ହେଲା। ସେ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ଅନେକ ଗବେଷଣାଗାର ଏଠି ପ୍ରତିଷ୍ଠା ହେଲା। ତାଙ୍କ ସମୟରେ ଅନେକ କାମ ହେଇଛି ଏବଂ ସେ କେବଳ ନୁହଁ, ପରବର୍ତ୍ତୀ ଉତ୍ତରାଧିକାରୀମାନଙ୍କୁ ବି ସେ ଦଳକୁ ସମର୍ପି ଦେଇଗଲେ, ଯିଏକି ଦଳର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଦଳରକୁ ଆଗେଇ ନେଉଛନ୍ତି, ଭାରତ ମାତାର ସେବା କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ତାଙ୍କର ଜୀବନ ଆମ ସମସ୍ତଙ୍କୁ ପ୍ରେରଣା ଦେଉ, ଏତିକି ଆଜିକି ମୋର।